ସମ୍ମାନ ଦେଇପାରୁନି, ସିଏ କଣ ଭଦ୍ରାମି ତାଙ୍କର ଜଣା ଅଛି କହିଲେ?
ଏ ଯା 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 ଯା, ଏ ଶୁଣୁ, ତତେ ମୁଁ ଜାଣିଛି, ତୋ ଭଳି ତ ମୁଁ ଚପଲ ମାଡ଼ ଖାଇକି ଆସୁନି ନା କୋଉଠି।
ଅଭଦ୍ର ଲୋକ ଅଭଦ୍ରାମି କରିପାରିନି। ଆରେ ତୁ ଶୁଣ,
ପୁରା ରେକର୍ଡିଂ ମୋ ପାଖରେ ଅଛି। ସେଦିନ ଯୋଉ କାନ୍ଦିକି ମତେ କଲ୍ କରିଥିଲୁ,
ତୁ ଶୁଣ, ତୁ
ଶୁଣନ୍ତୁ,
ତାର ପୁରା ରେକର୍ଡିଂ ମୋ ପାଖରେ ଅଛି।
ବେଶ୍ୟାଗିରି କରୁଥିଲୁ ଆଉ କଣ ବେଶ୍ୟାଗିରି କରୁଥିଲୁ ବମ୍ବେରେ?
ନିଶା ମତେ ବଞ୍ଚା, ନିଶା ମତେ ମାରିଦେଲେ, ନିଶା ମତେ ଏଇଆ କଲେ, ନିଶା ମତେ ସେଇଆ କଲେ, ପୁରା ପୁରି ପ୍ରୁଫ ମୋ ପାଖରେ ଅଛି। ରାତି 4ଟାରେ ଲୋକମାନେ କଲ୍ କରୁଛନ୍ତି, ଆଜ୍ଞା ନିଶା ଆମକୁ ବାଡେଇଲେ, ଆମକୁ ଇଏ କଲେ। ତାର ପୁରା ଭିଜୁଆଲ, ତାର ରେକର୍ଡିଂ, କମେଡି ଲୋକକୁ ଡାକିକି ବି ବସାଇଦେବି ମୁଁ ଚାହିଁବି, ମାନେ ଭାଇରାଲ ବି କରିପାରିବି ଅଡିଓ। ସେ ଜିନିଷ ଆସୁଛି କୋଉଠୁ ଆଜ୍ଞା? ଯଦି ଅଶ୍ଳୀଳ ନାଚ ହଉନି, ଚପଲ ମାଡ଼ ଖାଉଛନ୍ତି। 4 ଦିନ କି 8 ଦିନ ତଳେ ପାର୍ବତୀ ଗଣନାଟ୍ୟରେ ଲୋକମାନେ ତାକୁ କମେଡି ଲୋକମାନଙ୍କ ସହିତ ମଦ ପିଇକି ଯେତେବେଳେ ଡ୍ୟାନ୍ସ କରୁଥିଲେ ଷ୍ଟେଜ ଉପରେ, ଲୋକ ବାଡଉଥିଲେ। କେବଳ ସିରିପି ଆଉ ସିରିପି ମୋ ଲାଗି ସେଠୁ ସେ କମିଟିରୁ ପଇସା ପାଇଛି ଆଜ୍ଞା। ଯେତେବେଳେ ମୁଁ ଡ୍ୟାନ୍ସ କରୁନଥିଲି, ସେତେବେଳେ ଓଏସରେ ନିଶା ମହାରଣା ଟଙ୍କାର ଗଦିରେ ଶୋଇଥିଲା ଆଜ୍ଞା, ଏବେ ବି ଶୋଇବ। ଆପଣ କହିବା ପାଇଁ କିଏ?
ପାଟି କରନା, ଭୁଲ ଯୁକ୍ତି କରନା।
ଆପଣ ବା ହଉଛନ୍ତି ଷ୍ଟେଜ ଉପରେ ଅଶ୍ଳୀଳ ୱାର୍ଡ କହୁଛନ୍ତି, କମିଟିରେ ଅଶ୍ଳୀଳ ୱାର୍ଡ କହୁଛନ୍ତି।
ପ୍ରତାପ ମହାନ୍ତି କିଏ? ପ୍ରତାପ ମହାନ୍ତି ବାପାକୁ ପଚାରିବୁ, ପ୍ରତାପ ମହାନ୍ତି କଥା କହିବ। ତୋ ବାପା, ତୋ ବାପା ସେ ମଲ୍ଲିକି ପଚାରିବୁ।
ମୋ ବାପା କେ ମୋ ବାପା କାହିଁ ହବୁ?
ଏ ଅଶ୍ଳୀଳ ଭାଷା ଦେଖେଇଦେ, ଗୋଟେ ଭିଜୁଆଲ ଛାଡ଼ିଦେ।
ମୋ ବାପା କେହି ନାହାନ୍ତିନି।
ପ୍ରତାପ ବାବୁ,
ଚାଲ।
ବାପର ଝୁଅ ବାଲି ମାନିବି।
ମୁଁ ନିଶା ଆପଣଙ୍କ ପାଖକୁ ଆସିବି। ଯେ ଆପଣ ଶୁଣିଥିବେ ଯେ ରାନୀ ପ୍ରିୟଦର୍ଶିନୀଙ୍କର ପ୍ରତିକ୍ରିୟା, ଆପଣ ଶୁଣିଥିବେ ପ୍ରତାପ ମହାନ୍ତିଙ୍କର ପ୍ରତିକ୍ରିୟା, ସମସ୍ତେ ସମସ୍ୱରରେ ଆପଣଙ୍କୁ ବିରୋଧ କରୁଛନ୍ତି। କଣ କ୍ଷତି ପହଞ୍ଚେଇଲେ ଆପଣ ଅନ୍ୟମାନଙ୍କ ପାଇଁ?
ହଁ, ଗୋଟେ କଥା କହିବା ପାଇଁ ଚାହିଁବି। ଯେହେତୁ ମାସ ମାସ ଧରିକି ମୋର ବୁକିଂ ରହୁଛି, ଗୋଟେ ଡେଟ୍ ବି ଫାଙ୍କା ରହୁନି, ସେଇଥିପାଇଁ ହୁଏତ କିଛି ଜଣ ଜେଲେସ୍ କରୁଛନ୍ତି। ଆଉ ଗୋଟେ କଥା କହିବି, କିଛି ସମୟ ପୂର୍ବରୁ ଜଣେ କିଏ କହିଲେ କି ଯେ ଆମେ ଅଶ୍ଳୀଳ କରୁନୁ। ଅଶ୍ଳୀଳ ଯଦି କରୁନାହାନ୍ତିନି, ତାହେଲେ ଭଦ୍ରକରେ ମାଡ଼ କୋଉଠି ଖାଉଛନ୍ତି ଆଜ୍ଞା?
ଆଚ୍ଛା
ତାର ପୁରା ଭିଜୁଆଲ ମୋ ପାଖରେ ଅଛି। ରାତି 4ଟାରେ ଲୋକମାନେ କଲ୍ କରୁଛନ୍ତି, ଆଜ୍ଞା ନିଶା ଆମକୁ ବାଡେଇଲେ, ଆମକୁ ଇଏ କଲେ। ତାର ପୁରା ଭିଜୁଆଲ, ତାର ରେକର୍ଡିଂ, କମେଡି ଲୋକକୁ ଡାକିକି ବି ବସାଇଦେବି ମୁଁ ଚାହିଁବି, ମାନେ ଭାଇରାଲ ବି କରିପାରିବି ଅଡିଓ। ସେ ଜିନିଷ ଆସୁଛି କୋଉଠୁ ଆଜ୍ଞା? ଯଦି ଅଶ୍ଳୀଳ ନାଚ ହଉନି, ଚପଲ ମାଡ଼ ଖାଉଛନ୍ତି। 4 ଦିନ କି 8 ଦିନ ତଳେ ପାର୍ବତୀ ଗଣନାଟ୍ୟରେ ଲୋକମାନେ ତାକୁ କମେଡି ଲୋକମାନଙ୍କ ସହିତ ମଦ ପିଇକି ଯେତେବେଳେ ଡ୍ୟାନ୍ସ କରୁଥିଲେ ଷ୍ଟେଜ ଉପରେ, ଲୋକ ବାଡଉଥିଲେ। କେବଳ ସିରିପି ଆଉ ସିରିପି ମୋ ଲାଗି ସେଠୁ ସେ କମିଟିରୁ ପଇସା ପାଇଛି ଆଜ୍ଞା। ତାହେଲେ ସେତେବେଳେ ଅଶ୍ଳୀଳ ନାଚ ହଉନି? ଆଉ ନିଶା ମହାରଣା କେତେ ଥର ମାଡ଼ ଖାଇକି ଆସିଛି ଷ୍ଟେଜ ଉପରେ?
ଗୋଟେ ମିନିଟ୍, ମତେ ଲାଇନରେ ନେବେ କି?
ନିଶା ମହାରଣା ରାଜଧାନୀ ଉପରେ ଷ୍ଟେଜ ଉପରକୁ ଯାଇନି, ଏତେ ଇସ୍ୟୁ ହଉଛି।
ଶୁଣନ୍ତୁ, ମତେ ଲାଇନରେ ନେବେ କି?
ମୋର କାଲି ଯିବାର ଥିଲା, ମୁଁ ଯାଇନି। ଲୋକମାନେ ମାନେ ଇସ୍ୟୁ କରୁଛନ୍ତି ଅଶ୍ଳୀଳ ନାଚୁଥିଲା, ଅଶ୍ଳୀଳ ନାଚୁଥିଲା ବୋଲିକି। ଯେତେବେଳେ 25ଟା ପ୍ରୋଗ୍ରାମ ମୁଁ ରାଜଧାନୀ ଉପରେ କରିସାରିଥିଲି, ସେତେବେଳେ ସେମାନେ କଣ ଶୋଇଥିଲେ? ଆଉ ଯୋଉ କମେଡି କଥା କହୁଛନ୍ତି, ହାସ୍ୟ କମେଡି କଳାକାର ଯୋଉ ପ୍ରତାପ ମହାନ୍ତି କହୁଛି, ସେ କଣ ଅଶ୍ଳୀଳ ଭାଷା ୟୁଜ କରୁନି ପେଣ୍ଡାଲ ଉପରେ?
ଯୋଉ ପର୍ସନ ଶୁଣନ୍ତୁ, ନିଜକୁ ଭାବୁଛନ୍ତି ମୁଣ୍ଡି ବୋଲି।
କଣ ସେ ହାସ୍ୟରେ କିଛି କହୁନାହାନ୍ତିନି? ଆମେ ଯେତିକି ଲିସିନ୍ ଲିସିନ୍
ଶୁଣନ୍ତୁ,
କୌଣସି ଦିନ ନୁହଁ,
ଲିସିନ୍, ମୁଣ୍ଡି ମୁଁ ପ୍ରଥମରୁ ମୁଣ୍ଡି ଭାବି
ଶୁଣନ୍ତୁ, ଯଦି ଭଦ୍ରାମି ଆପଣ ଜଣାଥାନ୍ତା
କୌଣସି
ଆସିଛି।
ତାହେଲେ ମୁଁ
ନିଶା, ନିଶା,
ଲିସିନ୍ ଲିସିନ୍, ପ୍ରଥମରୁ ଭାବି ଆସିଛି ମୁଁ।
ଶୁଣନ୍ତୁ, ମୋ କଥା ରଖିବେ ନା ରଖିବେନି?
ନିଶା
ମୋ କଥା
ଆପଣଙ୍କୁ କୋଶ୍ଚିନ୍
ମ୍ୟାଡାମ,
ଲାଇନରେ ରଖିବେନି?
ପଚାରିନାହାନ୍ତିନି, ମତେ ପଚାରିଛନ୍ତି।
ରାନୀ, ଓକେ, ନିଶା ଟିକେ
ନିଶା
ଚଢିକି କଥା
ଅଟକେଇବି ଆପଣଙ୍କୁ,
ମ୍ୟାଡାମ, ମୁଁ କହୁଛି
ଚଢିକି କଥା କୁହନ୍ତି।
ନିଶା ଅଟକେଇବି, ଆପଣଙ୍କ କଥାର ଜବାବ ଦେବା ପାଇଁ ଚାହୁଁଛନ୍ତି ରାନୀ।
ମା ଚପଲ ମାଡ଼ ଖାଇକି ଆମେ ଆସୁନୁ ନା, ଆମେ କୋଉଠୁ ଡ୍ରେସ୍ ଖୋଲିକି ଆସୁନୁ ନା।
ରାନୀ, ଆପଣଙ୍କୁ ମଧ୍ୟ ସମାନ ଅଭିଯୋଗ ଆସୁଛି, ଆପଣ ମଧ୍ୟ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, କୁଆଡ଼େ ଦର୍ଶକ ଆପଣଙ୍କୁ ମାଡ଼ ମାରୁଛନ୍ତି, ଏମିତି ଅଭିଯୋଗ ଆଣୁଛନ୍ତି ନିଶା।
ମତେ ଦେଖେଇ ଦଉନାହାନ୍ତି। ଯଦି କହୁଛନ୍ତି ମତେ ଦେଖେଇ ଦିଅନ୍ତୁ। ହଁ, ଦେଖେଇ ଦିଅନ୍ତୁ। ଯୋଉ ଭଦ୍ର ମହିଳା ଭଦ୍ରାମି ଶିଖିଛନ୍ତି, ଭଦ୍ରାମି ଜାଣି ଦେଖେଇ ଦିଅନ୍ତୁ, ଦେଖେଇ ଦିଅନ୍ତୁ।
ପୁରା ଭିଜୁଆଲ ମୋ ପାଖରେ ଅଛି, ପୁରା ଭିଜୁଆଲ ମୋ ପାଖରେ ଅଛି, ପୁରା କଲ୍ ରେକର୍ଡିଂ ଅଛି।
ଦେଖେଇ ଦଉନାହାନ୍ତି, ଦେଖେଇ ଦିଅନ୍ତୁ, ଦେଖେଇ ଦିଅନ୍ତୁ।
4ଟା ରାତିରୁ ଲୋକମାନେ ମାଡ଼ ଖାଇକି ମୋ ପଇସା ଛଡେଇ ନେଇଗଲେ, ମୋ
ଅଭଦ୍ର ଲୋକମାନଙ୍କ ସହିତ ବଢିଲେ ନିଜର ମାନ
ନାଇଁ।
ମ୍ୟାନେଜରକୁ ମାଇଲେ, ୟାକୁ ମାଇଲେ, ତାକୁ ମାଇଲେ।
ସମ୍ମାନ ଇଜ୍ଜତ ହାନି ହୁଏ, ବୁଝିପାରିଲେ?
ପୁରା ପୁରି ପ୍ରୁଫ ଅଛି, ସେଇଟା
ଅଭଦ୍ର ଲୋକମାନଙ୍କ ସହିତ ବଢିଲେ
ଶୁଣନ୍ତୁ, ଶୁଣନ୍ତୁ
ସୋସିଆଲ ମିଡିଆରେ ମୁଁ ଛାଡି ପାରିବି।
ହେଲା।
ରାନୀ, ରାନୀ, ନିଶା ଶୁଣ, ଦି ଜଣ ଯାକ ଶୁଣନ୍ତୁ।
ଆଜ୍ଞା।
ଯଦି କହିଲେ ରାନୀ, ନିଶା ଶୁଣ, ତମେ ତ ସାନ ଭଉଣୀ ସଦୃଶର ହବ ତମେ ଦି ଜଣ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଅଭଦ୍ର, ଶୁଣନ୍ତୁ, ଅଭଦ୍ର ଯିଏ ପାଟି ପଣ୍ଡାକୁ ସମ୍ମାନ ଦେଇପାରୁନାହାନ୍ତି, ଯିଏ ଆଜି ହାସ୍ୟ ଅଭିନେତ୍ରୀ ଆମର ସମ୍ମାନ ଦେଇପାରୁନାହାନ୍ତି, କଳାକାରକୁ ସମ୍ମାନ
ଆଇଟମ ଗାର୍ଲର କାମ ନୁହଁ।
ଏ ଯା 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 ଯା, ଏ ଶୁଣୁ, ତତେ ମୁଁ ଜାଣିଛି, ତୋ ଭଳି ତ ମୁଁ ଚପଲ ମାଡ଼ ଖାଇକି ଆସୁନି ନା କୋଉଠି।
ଦେଇପାରୁନାହାନ୍ତି, ସିଏ କଣ ଭଦ୍ରାମି ତାଙ୍କର ଜଣା ଅଛି କହିଲେ? ଅଭଦ୍ର ଲୋକ ଅଭଦ୍ରାମି କରିପାରିନି। ଆରେ ତୁ ଶୁଣ,
ପୁରା ରେକର୍ଡିଂ ମୋ ପାଖରେ ଅଛି। ସେଦିନ ଯୋଉ କାନ୍ଦିକି ମତେ କଲ୍ କରିଥିଲୁ,
ତୁ ଶୁଣ, ତୁ
ଶୁଣନ୍ତୁ,
ତାର ପୁରା ରେକର୍ଡିଂ ମୋ ପାଖରେ ଅଛି।
ବେଶ୍ୟାଗିରି କରୁଥିଲୁ ଆଉ କଣ ବେଶ୍ୟାଗିରି କରୁଥିଲୁ ବମ୍ବେରେ?
ନିଶା ମତେ ବଞ୍ଚା, ନିଶା ମତେ ମାରିଦେଲେ, ନିଶା ମତେ ଏଇଆ କଲେ, ନିଶା ମତେ ସେଇଆ କଲେ, ପୁରା ପୁରି ପ୍ରୁଫ ମୋ ପାଖରେ ଅଛି।
ନାଇଁ ନାଇଁ, ସେମିତି କାହାର
ନିଶା କଣ କରିଛି, କୋଉଠୁ ମାଡ଼ ଖାଇଛି ଦେଖେଇବେ, ଦେଖେଇବେ।
କଥା ନାଇଁ ନିଶା, ରାନୀ
କୌଣସି କଥା ଏମିତି
ମୁଁ ଏଠୁ ଉଠିକି ପଳେଇ ଯିବି।
ଗୋଟେ ପ୍ରଫେସନରେ ଅଛନ୍ତି ଆପଣ,
ଆଲୋଚନା କରିବା ଠିକ ନୁହଁ। ଦର୍ଶକ
ଶଳା
ପରସ୍ପର ବିରୋଧରେ।
ଦେଖିଛନ୍ତି, ଦର୍ଶକ ମାନେ ଅନ୍ଧ ନୁହନ୍ତି।
ଶୁଣନ୍ତୁ ଶୁଣନ୍ତୁ, ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ, କଥା ଆସୁଛି ଏଠି ନଗ୍ନତାର କଥା, କଥା ଆସୁଛି ନୃତ୍ୟ ନାଁରେ ନଗ୍ନତା ଅଶ୍ଳୀଳତା ପ୍ରଦର୍ଶନର କଥା।
ମତେ ଗୋଟେ ମିନିଟ୍ କହିବାକୁ ଦେବେ ସୁଯୋଗ? ଶୁଣନ୍ତୁ, ଶୁଣନ୍ତୁ, ମତେ ଗୋଟେ ମିନିଟ୍ ସୁଯୋଗ ଦେବେ କି?
ଆପଣ ଉଭୟଙ୍କ ବିରୋଧରେ ମଧ୍ୟ
ଶୁଣନ୍ତୁ,
ଏବେ ସେ ସାର୍
ଅଭିଯୋଗ ରହିଛି,
ଶୁଣନ୍ତୁ, ଶୁଣନ୍ତୁ,
ଶୁଣନ୍ତୁ,
ରାନୀଙ୍କ
ମତେ ଗୋଟେ ମିନିଟ୍
ଏବେ
ବିରୋଧରେ ଅଛି,
ସୁଯୋଗ ଦେବେ କି?
ସବୁ କଣ ଲୁଚିଗଲା କି?
ନିଶାଙ୍କ ବିରୋଧରେ ଅଛି।
ଯେତେବେଳେ ଲୋକମାନେ ଡ୍ରେସ୍
ଶୁଣନ୍ତୁ,
ନାଇଁ ନିଶା,
ଖୋଲିକି ଚପଲ ମାଡ଼
ଶୁଣନ୍ତୁ, ଶୁଣନ୍ତୁ, ମତେ ଗୋଟେ
ନିଶା, ନିଶା, ନିଶା,
ଖାଇକି ଆସୁଥିଲେ।
ମିନିଟ୍ ସୁଯୋଗ ଦେବେ କହିବାକୁ?
ନିଶା, ଏକଥା ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି। ନାଇଁ, ଆପଣଙ୍କ ଭିତରେ କଥା କଟାକଟି ହେଇ ଯଦି ଆପଣ କଳି କରିବେ, ଏହାର କିଛି ମୂଲ୍ୟ ରହିବନି। ଆଲୋଚନାରୁ କିଛି ନିର୍ଯାସ ବାହାରିବାର ଅଛି। ନିଶା, ଆପଣଙ୍କ ବିରୋଧରେ ଅଭିଯୋଗ ରହୁଛି, ପର୍ଟିକୁଲାରଲି ଆପଣଙ୍କ ନାଁ ନେଇକି ଅଭିଯୋଗ କରାହେଇଛି। ଯେହେତୁ ଆପଣ କାଲି ଯିବାର ଥିଲା, ଆପଣଙ୍କୁ ବିରୋଧ କରାହେଇଛି, ତ ଆଗାମୀ ଦିନରେ ଯଦି ଏମିତି ବିରୋଧର ସ୍ୱର ଉଠେ, ତାହେଲେ ଆପଣଙ୍କୁ ବିଭିନ୍ନ ଜାଗାରେ ଆପଣ ମଞ୍ଚ ଆପଣଙ୍କ ପାଇଁ ବାରଣ ହେଇଯିବ କି, ମନା ହେଇଯିବ କି, ଆପଣ ମଞ୍ଚକୁ ଯାଇପାରିବେନି କି, ଏମିତି ଏକ ଭୟ ଡର ଆପଣଙ୍କ ପାଖକୁ ଆସୁଛି କି?
ନା ନା, ସେମିତି ଭୟ କରିବାର, ଯେତେବେଳେ ନିଶା ମହାରଣା ଯାତ୍ରାରେ ଡ୍ୟାନ୍ସ କରୁନଥିଲା, ସେ କୋଟି କୋଟି ଟଙ୍କାର ଅଏସ କରୁଥିଲା, କିଛି ଅସୁବିଧା ନାହିଁ ମୋର।
ଆଚ୍ଛା, ଯଦି ଆପଣଙ୍କୁ ବିରୋଧ କରାହବ ଆପଣ ମଞ୍ଚରେ, ଯଦି ମଞ୍ଚରେ ଆପଣ ନୃତ୍ୟ ପରିବେଷଣ କରିପାରିବେନି, ଏମିତି ବିରୋଧ ଆସିବ, ଆପଣଙ୍କୁ କିଛି ଫରକ ପଡ଼ିବନି?
ପୁରା ଅଏସରେ ବଞ୍ଚିଛି ଆଜ୍ଞା ମୁଁ। କଣ ଫରକ ପଡିବ? ଯେତେବେଳେ ମୁଁ ଡ୍ୟାନ୍ସ କରୁନଥିଲି ସେତେବେଳେ ଅଏସରେ ନିଶା ମହାରଣା ଟଙ୍କାର ଗଦିରେ ଶୋଇଥିଲା ଆଜ୍ଞା, ଏବେ ବି ଶୋଇବ।
କଣ ରହିବ ଆପଣଙ୍କ ଇନକମ୍ ସୋର୍ସ?
ତାହେଲେ ତ ଭଲ ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା।
ଆଉ ଯୋଉମାନେ କହୁଛନ୍ତି ଆଜ୍ଞା,
ଯାତ୍ରାକୁ ନ ଆସିକିରି ଏମିତିଆ ଦୃଶ୍ୟ ସବୁ ପ୍ରଦର୍ଶନ ନ କରି ଆପଣ ଯଦି ଆରାମସେ ରହିପାରିଥାନ୍ତେ, ଆପଣ ତ ଅୟସ୍କରେ ରହିଥିଲେ, କୋଟି କୋଟି ଟଙ୍କାର ଗଦି ଉପରେ ଶୋଇଥିଲେ, ସେଠି ନ ଶୋଇକିରି ଏଠିକି କାହିଁକି ଆସୁଛନ୍ତି ଜନତା ସାଧାରଣଙ୍କ ପାଖରୁ?
ମୁଁ ଯେହେତୁ ସୋସିଆଲ ୱାର୍କ କରୁଛି, ଯେହେତୁ ସୋସିଆଲ, ଆପଣ କହିବା ପାଇଁ କିଏ ଆଜ୍ଞା? ପ୍ରତାପ ମହାନ୍ତି, ଆପଣ କହିବା ପାଇଁ କିଏ ମତେ? ଆପଣ ଡାଇରେକ୍ଟ ମତେ କହିବା ପାଇଁ କିଏ?
ଆଜ୍ଞା, ମୁଁ ଯେହେତୁ ପାଟି କରନା, ଭୁଲ ଯୁକ୍ତି କରନା।
ପ୍ରତାପ ମହାନ୍ତି, ଆପଣ କହିବା ପାଇଁ କିଏ? ଆପଣ ବା ହଉଛନ୍ତି ଷ୍ଟେଜ ଉପରେ ଅଶ୍ଳୀଳ ୱାର୍ଡ କହୁଛନ୍ତି, କମିଟିରେ ଅଶ୍ଳୀଳ ୱାର୍ଡ କହୁଛନ୍ତି।
ପ୍ରତାପ ମହାନ୍ତି କିଏ? ପ୍ରତାପ ମହାନ୍ତି ବାପାକୁ ପଚାରି ପ୍ରତାପ ମହାନ୍ତି କଥା କହିବ। ତୋ ବାପା ସେ ମଲ୍ଲିକି ପଚାରିବୁ।
ମୋ ବାପା କେ ମୋ ବାପା କାଇଁ ହବ?
ଏ ଅଶ୍ଳୀଳ ଭାଷା ଦେଖେଇଦେ, ଗୋଟେ ଭିଜୁଆଲ ଛାଡ଼ିଦେ,
ମୋ ବାପା କେହି ନାହାନ୍ତି।
ପ୍ରତାପ ବାବୁ,
ଚାଲ
ବାପର ଝିଅ ବାଲି ମାନିବି।
ରାନୀ, ଶେଷ ପ୍ରତିକ୍ରିୟା ଚାହିଁବେ ଆପଣଙ୍କର। ଯେତେବେଳେ ସମସ୍ତଙ୍କୁ ବିରୋଧ କରାଯିବ, କେବଳ ଆଜି ନିଶା ମହାରଣାଙ୍କୁ ନୁହେଁ, ଯେଉଁମାନେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ସମସ୍ତଙ୍କୁ ଯଦି ବିରୋଧ କରାଯିବ, ତାହେଲେ ଆପଣମାନେ ଭିନ୍ନ ରାସ୍ତା ଆପଣେଇବା ପାଇଁ ପଡ଼ିବ। ଯାତ୍ରା ତାର ଭଲ ଦିଗକୁ ଆସିବ। ଯାତ୍ରାର ଦର୍ଶକ ଅଶ୍ଳୀଳ ନୃତ୍ୟ ଦେଖିବା ପାଇଁ ଯାଆନ୍ତିନି, ସେମାନେ ଭଲ ଅଭିନୟ ଦେଖିବା ପାଇଁ ଯାଆନ୍ତି, ଭଲ କଳାକାରକୁ ଦେଖିବା ପାଇଁ ଯାଆନ୍ତି। କଥା ଆସୁଛି ଏଠି ନିଶା, ଆପଣଙ୍କୁ ମଧ୍ୟ ପ୍ରଶ୍ନ ଯେ ଗୌର ଦାସଙ୍କୁ, ଦୈତାରୀ ପଣ୍ଡାଙ୍କୁ, ଲରେନ୍ସଙ୍କୁ, ବେବିନାକୁ, ବିନୋଦକୁ କିଏ ବିରୋଧ କରୁନାହାନ୍ତି? ବିରୋଧ କାହିଁକି ଆସୁଛି ନିଶାଙ୍କ ପାଇଁ? ବିରୋଧ କାହିଁକି ଆସୁଛି ରାନୀଙ୍କ ପାଇଁ? ରାନୀ, ନିଶା ଉଭୟଙ୍କ ପ୍ରତିକ୍ରିୟା ଚାହିଁବି। ପ୍ରଥମେ ନିଶା।
ଆକ୍ଟର ସେମାନେ। ମୁଁ ପ୍ରଥମରୁ, ମୁଁ ଯେତେବେଳେ ଛୋଟ ହେଇଥିଲି ବି ସେଇ କଳାକାର ମାନଙ୍କୁ ମୁଁ ସମ୍ମାନ କରୁଛି। ମତେ ତାଙ୍କ ଆକ୍ଟିଂ, ତାଙ୍କର ପରଫର୍ମାନ୍ସ ବହୁତ ଭଲ ଲାଗେ। ସେଥିପାଇଁ ଆମ ଯାତ୍ରା ଇଣ୍ଡଷ୍ଟ୍ରି ଗର୍ବିତ। କିନ୍ତୁ ଆଉ ଯୋଉମାନେ ଏବେ ଯୋଉ ହାସ୍ୟ କଳାକାର ମାନେ ଯୋଉ ମାନେ କଳା ପ୍ରଦର୍ଶନ କରୁଛନ୍ତି ଷ୍ଟେଜରେ, ଯୋଉ ୱାର୍ଡ କହୁଛନ୍ତି, ସେଇଟା କଣ ଅଶ୍ଳୀଳତା ନୁହେଁ ଆଜ୍ଞା?
ଏକ୍ଜାକ୍ଟଲି, ଇଏ ବି ଜେନୁଇନ କ୍ୱେଶ୍ଚେନ୍ ଯେ ହାସ୍ୟ ଅଭିନେତା ମାନେ ହାସ୍ୟ ଅଭିନୟ ନାଁରେ ଯେଉଁ ଦ୍ୱିଅର୍ଥବୋଧକ ଶବ୍ଦ ବିଭିନ୍ନ ସମୟରେ କହୁଛନ୍ତି, ତା ବି ଜଣେ ଭଲ ଦର୍ଶକ ପାଇଁ ଶ୍ରୁତି କଟୁ ହଉଛି। ତ ଏକଥା ରାନୀ, ଯଦି ଆଗାମୀ ଦିନରେ ଏମିତି ବିରୋଧ ଆସିବ ଯେ ଆପଣମାନଙ୍କୁ କାହିଁକି ବିରୋଧ କରାଯାଉଛି, କାହିଁକି ଶାଳୀନତା ଭିତରେ କାହିଁକି ନୃତ୍ୟ ହେଇପାରିବନି?
ମୋର ବିରୋଧ ନାହିଁ। ଦେଖନ୍ତୁ, ମୁଁ ସର୍ବପ୍ରଥମେ କହୁଛି, ଶୁଣନ୍ତୁ। ନାଇଁ, ମୁଁ ସବୁବେଳେ,
ନୃତ୍ୟ ପାଇଁ ନାଇଁ, ଯାତ୍ରାରେ ନୃତ୍ୟ ପାଇଁ ଜଣେ ଛୋଟ ପୋଷାକ ପିନ୍ଧିବ, ଭିନ୍ନ ଅଙ୍ଗଭଙ୍ଗୀ ହବ, ୟାର କଣ ଦରକାର ଅଛି କି?
ଶୁଣନ୍ତୁ, ମତେ କହିବାକୁ ଦଉନାହାନ୍ତି ଆପଣ। ଶୁଣନ୍ତୁ, ମତେ କହିବାକୁ ଦଉନାହାନ୍ତି।
ଆଜ୍ଞା ନାଇଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ,
କାଲି ବି ମୁଁ କରିଥିଲି, ଆଜି ବି କରୁଛି, ଆଗକୁ ବି କରିବି ଆଇଟମ୍। କିନ୍ତୁ ମୁଁ ସବୁବେଳେ ସୀମା ରେଖା ଭିତରେ, ମୋ ଲକ୍ଷ୍ମଣ ରେଖା ଭିତରେ ରୁହେ।
କୁହନ୍ତୁ।
କିନ୍ତୁ ମୁଁ ସୀମା ଉଲ୍ଲଙ୍ଘନ କରେନି କି ମୁଁ ପେଣ୍ଟି ଚଡ଼ି ବ୍ରାର ମୁଁ ପରଫର୍ମାନ୍ସ କରେନି କି ଖରାପ ଭାଷା ୟୁଜ୍ କରେନି କି ଖରାପ ଭାଷାରେ ଲାଙ୍ଗୁଏଜ ୟୁଜ୍ କରି ଦର୍ଶକମାନଙ୍କୁ ମୁଁ ଖରାପ ମେସେଜ ଦିଏନି। ମୁଁ ଭଦ୍ରାମି ଆକାରରେ ଯାଏ, ଭଦ୍ରାମି ଆକାରରେ ଯୋଉ ଆଇଟମ୍ ଡାକନ୍ତି ମୁଁ ଆଇଟମ୍ ଡ୍ୟାନ୍ସ କରେ, ଗୀତ ଗାଏ। ମୋ ଯାହା ପରଫର୍ମାନ୍ସ ରୁହେ, ମୋର ବେଷ୍ଟ ପରଫର୍ମାନ୍ସ ରୁହେ। ମୋର ଅଡ଼ିଏନ୍ସ ମାନେ ମୁଁ କହି ହୁଏନି, ମୋର ସବୁ ଜାଗାରେ ହାଉସଫୁଲ୍ ରୁହେ। ମୁଁ କେବେ କହିନି।
ରାନୀ, ବାରମ୍ବାର ଗୋଟିଏ କଥା ଆପଣଙ୍କୁ କହୁଛି, ଆପଣ ବୁଝୁନାହାନ୍ତି ଯେ କେବଳ ନିଶାଙ୍କୁ ବିରୋଧ କରାହେଇନି, ନିଶାଙ୍କ ନାଁ ନିଆହେଇଛି, ନିଶା ଖାଲି ଯିବାର ଥିଲା।
କୁହନ୍ତୁ। ନାଇଁ, ମତେ ବିରୋଧ କରାଯାଇନି।
ଦୟା ସ୍ପଷ୍ଟ ଭାବରେ ଏକଥା କହିଛନ୍ତି, ଆମେ ବାଇଟ୍ ଶୁଣେଇ ସାରିଲୁଣି ଯେ କୌଣସି ଜଣେ ବି ଆଇଟମ ଡ୍ୟାନ୍ସରଙ୍କୁ ତାଙ୍କ ମଞ୍ଚରେ ଆଲାଉ ନାହିଁ।
ମୁଁ ଆପଣ କାହିଁକି ନାଇଁ, ଯୋଉମାନେ ଅଶ୍ଳୀଳ,
ତା ଭିତରେ କଣ ଆପଣ ଆସିବେନି?
ନାଇଁ, ମୁଁ ଶୁଣନ୍ତୁ, ମୁଁ କହିଦଉଛି, ମୁଁ କହୁଛି, ଆପଣ ଶୁଣନ୍ତୁ। ମୁଁ କହୁଛି ଯେ ମତେ ବିରୋଧ କରାଯାଇ ନାହିଁ। ଯୋଉମାନେ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି, ଅଶ୍ଳୀଳ ଭାଷା ୟୁଜ୍ କରୁଛନ୍ତି, ଅଶ୍ଳୀଳ ଭାଷା,
ରାନୀ ଶୁଣନ୍ତୁ, ରାନୀ, ଆପଣଙ୍କୁ ଆମେ ପୁଣି ଥରେ ଦୟାଙ୍କର ପ୍ରତିକ୍ରିୟା ଶୁଣାଉଛୁ। ଯେଉଁ କଳାକାର ମାନେ ବିରୋଧ କରିଛନ୍ତି ଶୁଣନ୍ତୁ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଠିକରେ ଶୁଣନ୍ତୁ, ତାପରେ ବୁଝିପାରିବେ। ପୁଣି ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପୁଣି ଥରେ ଶୁଣନ୍ତୁ, ମୁଁ ଅନୁରୋଧ କରିବି ମୋ ଟିମକୁ ସେ ବାଇଟକୁ ପୁଣି ଥରେ ଚଲେଇବା ପାଇଁ।
ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡ଼ିଆରେ ଯେଉଁ ଚାଲିଛି ଆଇଟମ୍ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହେଉଛି, ୟାର କାରଣ କ'ଣ ଆପଣମାନେ ଖୋଜି ପାଉନାହାନ୍ତି। କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ଼ମୂଳ ବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ୍ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡ଼ି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି, ତାହେଲେ ମୁଁ ଦୟାନିଧି କହୁଛି ମୁଁ ଚଢ଼ିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ।
ଆମେ କେହି ତ ଚଢିବୁନି, ଫାଇନାଲ କଥା, ଆମେ କେହି ଚଢିବୁନି।
ଯଦି ସେ ଆଇଟମ୍ ଡ୍ୟାନ୍ସର ଆମ ମଞ୍ଚରେ ଚଢ଼ନ୍ତି, ଆମେ କେହି କାମ କରିବୁ ନାହିଁ। କିନ୍ତୁ କମିଟିର ମୁଖ୍ୟ ଲୋକ ଆମେ ଆସିକି ବର୍ତ୍ତମାନ ଝଗଡ଼ା କରୁଛନ୍ତି ଆମ ପେଣ୍ଟ୍ରି ରୁମ୍ରେ ଯେ ଆମର ନିହାତି ଆସିବା ଦରକାର ଏବଂ କଣ୍ଡିସନ
ନା, ଯୋଉ କମିଟି କହୁଛି ଆସିବା ଦରକାର ହଉ ବା ଯିଏ ବି ହଉ, ଯେକୌଣସି ଆଇଟମ ଡ୍ୟାନ୍ସର ହଉ, ତାହେଲେ ଗୋଟେ କାମ କରନ୍ତୁ, ତାଙ୍କ ପାଇଁ ଯଦି ଆଇଟମ ଡ୍ୟାନ୍ସର ମାନେ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ରାତିରେ ନାଟକ ବନ୍ଦ କରିଦିଅନ୍ତୁ।
ସେମାନେ ୟା ପାଇଁ ଦାୟୀ ହୁଅନ୍ତୁ।
ତାଙ୍କୁ ତ ଗେଷ୍ଟ ମାନଙ୍କୁ ତ 50-60 ହଜାର ଦିଆହଉଛି, ସେମାନେ ରାତି ସାରା ଡ୍ୟାନ୍ସ କରନ୍ତୁ, ଦର୍ଶକମାନେ ଦେଖିବେ।
କିଛି ନାହିଁ, ସିଏ ତାଙ୍କର କେତେ ଦଉଛନ୍ତି କେତେ ନୁହେଁ ସେଇଟା ବଡ଼ କଥା ନୁହେଁ। ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢ଼ନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍ ଆମେ କେହି ନାଟକ କରିବୁନି।
ଆମେ କେହି ଆଜି
କେବଳ ନିଶା ମହାରଣାଙ୍କୁ ନୁହେଁ, କୁହାଯାଉଛି ଯେ କୌଣସି ଆଇଟମ ଡ୍ୟାନ୍ସର ଯଦି ମଞ୍ଚରେ ଚଢ଼ନ୍ତି ସେମାନେ ମଞ୍ଚକୁ ବର୍ଜନ କରିବେ।
ସିଏ କହିଛନ୍ତି ଯୋଉ ମାନେ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ବଦନାମ ହେଇଛି। ସେଇ ଆଇଟମ ଡ୍ୟାନ୍ସକୁ ସ୍ପେଶାଲ କରିକି ଆମେ ଚଢେଇବୁ ନାହୁଁ। ଆଇଟମ ଡ୍ୟାନ୍ସ କଣ ମେଲୋଡି ରକେଟ ଡ୍ୟାନ୍ସ ହବନି ଆଜ୍ଞା? ସବୁଠି ହବ। କାଲି ଆପଣଙ୍କୁ ସେଇ ଦୟା ଭାଇ ଥିଲେ, ବାପି ପଣ୍ଡା ଥିଲେ, ବାପି ଭାଇ ଥିଲେ, ଆପଣ ମାନେ ହର ଭାଇ ଥିଲେ, ସେ କଣ କହିଲେ? ଆଇଟମ ଡ୍ୟାନ୍ସକୁ ମନା ନାହିଁ, ଅଶ୍ଳୀଳତାକୁ ମନା କରାଯାଉଛି। ଏଠି କାହିଁ କଳା ସଂସ୍କୃତିକୁ ଲୋପ କରିବାକୁ ଲୋକମାନେ ଆଇଟମ ଡ୍ୟାନ୍ସ ନାଁରେ
ଆପଣଙ୍କୁ ଆମେ ଦୁଇଥର ଶୁଣେଇଲୁଣି, ଆପଣ ବୁଝୁନାହାନ୍ତି ରାନୀ। କୁହାଯାଉଛି କୌଣସି ଆଇଟମ ଡ୍ୟାନ୍ସର ଆସିପାରିବେନି ମଞ୍ଚକୁ। ସେ ନିର୍ଦ୍ଦିଷ୍ଟ ଅପେରାର ମଞ୍ଚକୁ କୌଣସି ଆଇଟମ ଡ୍ୟାନ୍ସର ଆସିପାରିବେନି, କେବଳ ନିଶା ମହାରଣାଙ୍କୁ ବିରୋଧ ହଉନି।
ନାଇଁ। ନାଇଁ, ମୁଁ ତ ଯାଉଛି, କିଛି ଅସୁବିଧା ନାହିଁ। ମୁଁ ମୋର ସୀମା ଭିତରେ କରୁଛି, ମୋର କୌଣସି ସୀମା ଉଲ୍ଲଂଘନ ନାହିଁ, ମୁଁ କରୁନି, ବୁଝିପାରିଲେ? ମୁଁ ଯାଉଛି। ଯୋଉ ଆପଣ କହିଲେ ମତେ
ଓକେ ରାନୀ, ଅଟକାଉଛି। ନିଶା, ଯେ ପ୍ରକୃତରେ ଦର୍ଶକ ବିଭିନ୍ନ ପ୍ରକାରର ଅଛନ୍ତି। ଆମର ଟାର୍ଗେଟ ଅଡିଏନ୍ସ କିଏ? କିଏ ଭଲ ପରିବାରଟିଏ, ପୁଅ ଝିଅ, ବୟସ୍କ ପୁଅ ଝିଅଙ୍କୁ ନେଇ ପରିବାର, ଭଲ ପରିବାରର ବାପା ମା ଯାତ୍ରା ଦେଖିବାକୁ ଆସୁଛନ୍ତି ନା କିଛି ଉଦଣ୍ଡ ଉଶୃଙ୍ଖଳ ଯୁବକ ହଉଛନ୍ତି ଆମର ଅଡିଏନ୍ସ? ଆମେ ଉତ୍କଳର କଳା ସଂସ୍କୃତି ଗୌରବର କଥା କହୁଛେ, କିନ୍ତୁ ଆମେ କଣ ଏମିତି ନୃତ୍ୟ ପ୍ରଦର୍ଶନ କରିବା ଦରକାର ଯେ କେବଳ ଉଶୃଙ୍ଖଳ ଯୁବକ ତାଳି ମାରିବେ, ଡେଇବେ, ନାଚିବେ, ଚିଲେଇବେ?
ନାଇଁ, ଅଡିଏନ୍ସ ମାନେ ହଉଛନ୍ତି ମୋ ପାଇଁ, କାହା ପାଇଁ କଣ ମୁଁ କହିପାରିବିନି, ମୋ ପାଇଁ ଭଗବାନ। କାହିଁକି ନା ସେଇମାନେ ନିଶା ମହାରଣାକୁ ଦେଖିବାକୁ ଆସନ୍ତି। ଆଉ ମାନେ ନିଶା ମହାରଣା ସେତିକି ଭଲ ପାଏ ଅଡିଏନ୍ସ ମାନଙ୍କୁ। ମୁଁ କହୁଛି କୌଣସି ଅଡିଏନ୍ସ ଖରାପ ନାହାନ୍ତିନି, କୌଣସି ଲୋକ ଖରାପ ନୁହେଁ, ସବୁ ଲୋକ ଭଲ ମୋ ପାଇଁ, ଆଉ ସମସ୍ତେ ମତେ ବହୁତ ଭଲ ପାଇବା ଦିଅନ୍ତି। ଆଉ ରାଜଧାନୀ ଅପେରାରେ ଆଜ୍ଞା ମୁଁ ସବୁ ଜାଗାରେ ପ୍ରୋଗ୍ରାମ କରିଛି, କିନ୍ତୁ ଏଇଟା ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଯେ ନିଶା ମହାରଣା ସବୁବେଳେ ପ୍ରୋଗ୍ରାମ କରୁଛି ବୋଲିକି ଏଇଟା ଗୋଟେ ସେମାନଙ୍କର ଜେଲେସ୍ ହେଇଛି, ଯାହାଫଳରେ ଏମିତି କରୁଛନ୍ତି। ଆଜ୍ଞା, ମୁଁ ଯୋଉ ପ୍ରୋଗ୍ରାମ କରୁଛି ସେ ପଇସା ଗୁଡାକ ମୁଁ ଖାଇଯାଉନି, ସୋସିଆଲ ୱାର୍କରେ ଲଗାଉଛି ଆଜ୍ଞା। ମୁଁ 5ଟା ପରିବାର ଚଳଉଛି, 5 ଜଣଙ୍କୁ ପୋଷୁଛି ଆଜ୍ଞା। ଆଉ ଯଦି ଆପଣ ଚାହୁଁଛନ୍ତି 5ଟା ପରିବାରକୁ ପୋଷିବା ବନ୍ଦ ହେଇଯାଉ ବୋଲି, ଖାଲି ମତେ ରାଜଧାନୀ ଅପେରା ମାନେ ମନା ହେଇଛି, ଆଉ କୋଉ ମଞ୍ଚ ମନା ହେଇନି, କିନ୍ତୁ ରାଜଧାନୀ ଅପେରାରେ ଏଇଟା ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଆଜ୍ଞା ମୋ ପାଇଁ।
ନାଇଁ, ଆଗାମୀ ଦିନରେ ଯଦି ଅନ୍ୟ ମଞ୍ଚ ନାଇଁ, ନିଶା, ଇଏ ଗୋଟେ ଆରମ୍ଭ ମାତ୍ର ବୋଲି କୁହାଯାଇପାରେ କି ଯେ ବିଭିନ୍ନ ସମୟରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରାଯିବ?
ଯେତିକି ଅବଭିୟସଲି। ଶୁଣନ୍ତୁ ସାର୍, ସେଇଟା ଗୋଟେ ଷଡ଼ଯନ୍ତ୍ରର ପାହାଚ, ଏଇଟା ପ୍ରଥମ ପାହାଚ ଷଡ଼ଯନ୍ତ୍ରର ଆଜ୍ଞା। ମୁଁ କହିବି କୌଣସି ଲୋକ ଖରାପ ନୁହନ୍ତି, ମୋ ଅଡିଏନ୍ସ ମାନେ ସ୍ପେଶାଲ ବହୁତ ଭଲ। ବାକି ହଉଛି ଯୋଉ ଆମର ଦୟା ଯିଏ କହିଛନ୍ତି କମେଡିଆନ, ସେଇମାନେ ନିଜେ ଜାଣିବା ଦରକାର।
ନିଶା, ଶେଷ ପ୍ରତିକ୍ରିୟା, ସମୟ ସରୁଛି। ନିଶା, ଶେଷ ପ୍ରତିକ୍ରିୟା ଚାହିଁବି, ସମୟ ସରୁଛି। ଯେ ଯୋଉଥିପାଇଁ ନିଶା ମହାରଣାକୁ ବିରୋଧ ହଉନି, ନିଶା ମହାରଣା ଯେମିତି ନାଚୁଛନ୍ତି ତାକୁ ବିରୋଧ ହଉଛି, ତ ଆପଣ ଆପଣଙ୍କର ନୃତ୍ୟ ଶୈଳୀରେ ପରିବର୍ତ୍ତନ କରିବେ କି?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ କଥା ସାର୍ କହିବାକୁ ଯିବି। ଆପଣ ଦେଖନ୍ତୁ, ଯେବେଠୁ ଆମର ସମସ୍ତେ ଉଲଗ୍ନ ହେଇକି ନାଚୁଥିଲେ, ଯେବେଠୁ ଆମର ବିଏମସି ଭାଇନା ବନ୍ଦ କଲେଣି ନାଇଁ ଏ ମାନେ ଲଙ୍ଗ ଡ୍ରେସରେ ନାଚିବା ପାଇଁ, ପୁରା ମୁଁ ସେତିକି ଦିନ ହେଲାଣି ଯେତିକି ପ୍ରୋଗ୍ରାମ କରିଛି, ଆପଣ କୋଉଠି ବି ଆରେଞ୍ଜ କରନ୍ତୁ, ମୋ ଭିଜୁଆଲ ଯଦି କୋଉଠି ନେକେଡ ପାଇଯିବେ, ସେ ଜାଗାରେ ମୁଁ ଯାତ୍ରାରେ ଚଢିବିନି ମଞ୍ଚ। ମୁଁ ସବୁ ଜାଗାରେ ଫୁଲ କଷ୍ଟ୍ୟୁମରେ ପିନ୍ଧିକି ନାଚିଛି ଆଜ୍ଞା।
ଆପଣ ସଂଯତ ହେଇଛନ୍ତି, ନିଜକୁ ପରିବର୍ତ୍ତନ କରିଛନ୍ତି।
ସବୁ ଜାଗାରେ ଫୁଲ କଷ୍ଟ୍ୟୁମ ପିନ୍ଧି ନାଚୁଛି।
ଆପଣ ସଂଯତ ହେଇଛନ୍ତି, ପରିବର୍ତ୍ତନ କରିଛନ୍ତି, ଆଉ ଏମିତି ହିଁ ନାଚିବେ ଭଲରେ।
ସ୍ୱତନ୍ତ୍ର ସେଇ ଯୋଉ ଅଶ୍ଳୀଳତାକୁ ନେଇକି ସ୍ୱତନ୍ତ୍ର ଭାବରେ ପୁରୁଣା କଥାକୁ ନେଇକି ଆଜ୍ଞା ସେ ପୁରେଇ ପାରେଇକି ଏମିତି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଯେବେଠୁ ବିଏମସି ଭାଇନା ଅର୍ଡର ଦେଲେଣି, ସେବେଠାରୁ ମୁଁ ଆଜି ପର୍ଯ୍ୟନ୍ତ ମୁଁ ମୋ ଶାଳୀନତା ହିସାବରେ ମୁଁ ଡ୍ୟାନ୍ସ କରୁଛି, ଆଗକୁ ବି ମଧ୍ୟ କରିବି। ମୋ ଦର୍ଶକ ମାନଙ୍କ ପାଇଁ ମୁଁ କିଛି ବି କରିବି, କିନ୍ତୁ ମୋ ଦର୍ଶକ ମାନଙ୍କୁ ଏଣ୍ଟରଟେନମେଣ୍ଟ ହିଁ କରିବି ଆଜ୍ଞା।
ଓକେ, ଧନ୍ୟବାଦ ନିଶା ଆମ ସହିତ ଯୋଡ଼ି ହେଇଥିବାରୁ। ରାନୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଆମ ସହିତ ପ୍ରତାପ ମହାନ୍ତି ଯୋଡ଼ି ହେଇଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।